ଜହ୍ଲାଦ ସାଜିଲା ନିଜର ଜନ୍ମ କଲା ବାପା। ପାରିବାରିକ କଳହରୁ ଛୋଟ ଛୋଟ ଦୁଇ ପୁଅଙ୍କ ମୁହଁରେ ଢାଳିଦେଲା ବିଷ। ତେଣୁ ଅତି ଗୁରୁତର ଅବସ୍ଥାରେ ଦୁଇ ନାବାଳକ ପୁଅକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୁଁ ତ ତାକୁ ବି ଜାଣିନି। ଆମ ଗାଁରେ ସେ ଜଙ୍ଗଲକୁ ନେଇକିନି ତା ବାପା ବିଷ ପେଇ ଦେଇଥିଲା ନୂଆଖେତା, ଆମ ନୂଆଖେତା ଯେଉଁ ଚେନ୍ ଗେଟ୍ ଅଛି, ଚେନ୍ ଗେଟ୍ ପାଖରେ ସେ ବିଷ ପେଇ ଦେଇଥିଲା। ତାପରେ ଇଏ ବାନ୍ତି କଲା ବେଳକୁ ଆମ ଗାଁ ଲୋକ ଦେଖିଲେ। ଦେଖିଲା ପରେ ତାକୁ ହେଠୁ କହିଲେ ବିଷ ପେଇ ଦେଇଛି କହିକିନି। ତାପରେ ସେ ହାଇଲାଇଟ୍ କଲେ। ଆମେ ଚାରି ଛଅ ଜଣ ଯାଇକିନି ଧରିକିନି ତାକୁ ଆଇଲୁ। ଆଇକିନି ମୋ କାର୍ରେ ମୁଇଁ ନିଜେ ଧରିକିନି ମେଡ଼ିକାଲ ଆଇଲି, ବନ୍ତଳା ମେଡ଼ିକାଲ। ବନ୍ତଳା ମେଡ଼ିକାଲରେ ସେ କହିଲା ନାଇଁ ଏଠି ହେବନି। ପୋଲିସ ବାଲା ବି ରିପୋର୍ଟ କରାହେଲା। ପୋଲିସ ବାଲା ବି ମୋତେ ନିଜେ କହିଲେ, ତୁମେ ଟେନସନ୍ ନିଅନି, ତୁମେ ଧରିକିନି ପଳେଇ ଯାଅ ଅନୁଗୁଳ, ଆଉ କେସ୍ ଫାସ୍ କିଛି ହେବନି, ତୁମେ ନେଇକିନି ଯାଅ। ମୁଁ ସେଠୁ ଅନୁଗୁଳ ମେଡ଼ିକାଲରେ ଧରିକିନି ଛୁଆ ଦୁଇଟାକୁ ଆସିଲି।
କଥାବାର୍ତ୍ତା
କଥାବାର୍ତ୍ତା ଆଜ୍ଞା କରୁଛନ୍ତି। ହଁ, ସେ ବି ନିଜେ କହିଲେ ବାପା ବାର ବାର ମୋତେ ମେଡ଼ିସିନ ଖୁଆଉଥିଲେ, ଆମେ ବାନ୍ତି କରିଦେଉଥିଲୁ। ସେ ବି ତା ବାପା ନିଜେ ବି କହୁଥିଲା। ତା ବାପାକୁ ପଚାରିଲୁ ଯେତେବେଳେ, କହିଲା ମୁଁ ଯେତେ ଥର ଦେଉଛି ପିଇ ଦେଉଛି, ପୁଣି ବାନ୍ତି କରିଦେଉଛି। ଘାସ ଔଷ ଆମେ ସେ ତା ବାପା ବି କହିଲା ଘାସ ଔଷ 2000 କେତେ କହୁଥିଲା ମେଡ଼ିସିନଟା ନେଇଛି। ସେ ଧରିକି ଯାଇଥିଲା ଦୁଇଟା ମେଡ଼ିସିନ ଆକ୍ଚୁଆଲି ଘାସ ପାଇଁ କହୁଥିଲେ, ଘାସ ପାଇଁ। ସେ ତାପରେ ଆମେ ବି ସାବୁନ, ଲାଇଫବୟ ସାବୁନ ଦେଇକିନି ତାକୁ ବାନ୍ତି ଫାନ୍ତି କରେଇଲୁ ପିଲା ଦୁଇଟାକୁ। ପିଲା ଦୁଇଟାକୁ ବାନ୍ତି ଫାନ୍ତି କରେଇକିନି ମୁଁ କାରରେ ଧରିକିନି ମେଡ଼ିକାଲ ଆସୁଥିଲି ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗାଁର କାଳୀଚରଣ ପ୍ରଧାନ ତାଙ୍କର ଦୁଇ ପୁଅ ନୀଳମାଧବ ପ୍ରଧାନ ଓ ଜିଜ୍ଞାସୁ ପ୍ରଧାନଙ୍କୁ ଆଜି 12ଟା ସମୟରେ ସ୍କୁଲରୁ ଛୁଟି କରି ନେଇଯାଇ ବନ୍ତଳା ଥାନା ଅଞ୍ଚଳର ନୂଆଖେତା ଜଙ୍ଗଲରେ ଦୁଇ ଛୁଆଙ୍କୁ ବିଷ ପିଆଇ ଦେଇଥିଲେ। ତେବେ ଏହି ଘଟଣା ସେଠାକାର ଗ୍ରାମବାସୀମାନେ ଦେଖି ଦୁଇ ଛୁଆଙ୍କୁ ଉଦ୍ଧାର କରି ପ୍ରଥମେ ବନ୍ତଳା ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଦୁଇ ଛୁଆଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ପୁଣି ଗ୍ରାମବାସୀମାନେ ଏକ କାର ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଛନ୍ତି।
ଯଶବନ୍ତ ପ୍ରଧାନ।
କ'ଣ ହେଲା? ଦୁଇଟା ଛୁଆ କେମିତି କ'ଣ ଉଦ୍ଧାର କଲେ?
ସେ ଗାଁ ପାଖରୁ ଭାଇ ଜଣେ ଲାଗିବେ। ସେ ଗାଁ ପାଖରୁ ନେଇକି, ମାନେ ତାଙ୍କ ଘରୁ ନେଇକି ସ୍କୁଲ ନେଇକି ଯାଇଥିଲେ। ସ୍କୁଲରେ ଥିଲେ, ସ୍କୁଲରୁ ନେଇକି ଗଲେ। ନେଇକି ଯାଇକି କହିଲେ ନା ମୁଁ ଦୁଇଟା ଯାକ ପୁଅକୁ ବିଷ ଦେଇଦେବି, ମୁଁ ନିଜେ ବିଷ ଖାଇଦେବି କହିକିନି ଘରେ ଟିକେ ଡିଷ୍ଟର୍ବାନ୍ସ, ତାଙ୍କର ଟିକେ ମୁଣ୍ଡ ଠିକ୍ ନାହିଁ, ଟିକେ ମାନେ କ୍ରାକ୍ ଟାଇପ୍ର ସେ ତ।
ସ୍ତ୍ରୀଙ୍କ ସାଙ୍ଗରେ?
ହଁ, ଟିକେ ଝଗଡ଼ା ହେଇକି ଘରୁ ସେ ଯାଇକି ପିଲାମାନଙ୍କୁ ନେଇକିନି ବିଷ ଦେଇ ଦେଇଥିଲେ। ଆଉ
କୋଉଠି ଦେଇଥିଲେ? ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ତୁବେ। ସେ ଦେଇଥିଲେ ନୂଆ ହାତରେ ଆମର।
ନୂଆ ଖେତା।
ନୂଆ ଖେତା।
ସେଠି କେମିତି ଲୋକ ଦେଖିବାକୁ ପାଇଲେ, କେମିତି ଉଦ୍ଧାର କଲେ?
ସେଇଠି ସେ ଯେଉଁ ଗାଁ ଲୋକ ଥିଲେ, ସେ ପାଖରେ ଥିଲେ ତ, ଯାଇକି ସେମାନେ ନେଇକି ଆମକୁ ଫୋନ୍ କଲେ ଯେ ନାଇଁ ଆଉ ଏଭଳିଆ ଏଭଳିଆ ଆସନ୍ତୁ। ଆମେ ଗଲୁ, ସେଇଟା ନେଇକି ଆସିଲୁ ଏଠି ମେଡ଼ିକାଲ ନେଇକି ଆସିଲୁ।
ତାଙ୍କ ବାପା?
ତାଙ୍କ ବାପା ସେ ଅଛନ୍ତି ସେଇଠି, ସେ ଠିକ୍ ଅଛନ୍ତି। ଆଉ ଏ ପିଲା ଦୁଇଟା ଥିଲା ଯେ ପିଲା ଦୁଇଟାକୁ ତ ନେଇକି ଆସିଲୁ ମେଡ଼ିକାଲକୁ।
ତାଙ୍କ ଅବସ୍ଥା କେମିତି ଅଛି ଛୁଆଙ୍କ ଦୁଇଟା?
ଏଇନେ ଭଲ ଅଛନ୍ତି ସେ।
ଛୁଆ ଦୁଇଟାଙ୍କ ଅବସ୍ଥା କେମିତି?
ଆଜ୍ଞା, ଭଲ ଅଛନ୍ତି ଟିକେ।
ଭଲ ଅଛନ୍ତି?
ଆଜ୍ଞା।
ତାଙ୍କ ନାଁ କ'ଣ ଦୁଇଟା ଛୁଆଙ୍କ?
ଗୋଟେ ନା ଜିଜ୍ଞାସୁ ପ୍ରଧାନ ଗୋଟେ, ଆଉ ଗୋଟେ ନୀଳମାଧବ ପ୍ରଧାନ, କାଳୀଚରଣ ପ୍ରଧାନ।
କାଳୀଚରଣ ପ୍ରଧାନ।
ଆଜ୍ଞା।
ଆପଣ ତାଙ୍କର କ'ଣ ହେବେ ସମ୍ପର୍କ?
ଭାଇ ଲାଗିବେ, ସେ ପାଖରୁ, ଘର ପାଖରେ ଆମର।
ଆପଣ କହୁଛନ୍ତି ତାଙ୍କର ପାରିବାରିକ କଳହ ଲାଗି ରହେ?
ଆଜ୍ଞା।
ସେଇ ହିସାବରେ ଛୁଆ ଦୁଇଟାଙ୍କୁ ନିଜେ ସେ ବିଷ ଖାଇଛନ୍ତି?
ନା, ସେ ଜଣା ପଡ଼ୁନି, ସେମିତି କିଛି ଜଣା ପଡ଼ୁନି। ଆମେ ତ ସେଇଠୁ ପଳେଇ ଆସିଲୁ।
ତାଙ୍କ ବାପା ଆସିନାହାନ୍ତି ହସ୍ପିଟାଲ?
ନା, ସେଇଠି ଅଛନ୍ତି, ଥାନାକୁ ଅଣାଯିବ ତାଙ୍କୁ, ତାପରେ ଯାହା।
ଜରପଡ଼ା ଥାନା?
ଆଜ୍ଞା, ଜରପଡ଼ା ନାହିଁ, ବନ୍ତଳା ଥାନା। ଆଜ୍ଞା।
ତୁବେଟା କିନ୍ତୁ ଯେଉଁ ଯାଉଛି ଜରପଡ଼ା ଥାନା?
ହଁ, ସେଇଟା ଆମ ଜରପଡ଼ା ଥାନାରେ ଯାଉଛି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।